ଥିଲା ଗୁଡ଼ ପ୍ରସ୍ତୁତି ପାଇଁ ଗଜପତି ଜିଲ୍ଲା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ବେଶ୍ ନାଁ ଥିଲା। ଲୋକମାନେ ଗୁଡ଼ ବ୍ୟବସାୟରୁ ଭଲ ଦୁଇ ପଇସା ଲାଭ ମଧ୍ୟ ପାଉଥିଲେ। ହେଲେ ବର୍ତ୍ତମାନ ବଜାର ଅଭାବ ଯୋଗୁଁ ଆଉ ଆଗ ଭଳି ବ୍ୟବସାୟ ନାହିଁ। ବଜାର ଅଭାବ ଯୋଗୁଁ ସେମାନେ ବିମୁଖ ହେଲେଣି। ପ୍ରଶାସନ ଏହି ପାରମ୍ପରିକ ଗୁଡ଼ ବ୍ୟବସାୟ ପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଗୁଡ଼ ପାଇଁ ପ୍ରସିଦ୍ଧ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଦାମପୁର ଗାଁ ଦିନେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ନାଁ କରିଥିଲା। ଏହାଦ୍ୱାରା ବେଶ୍ ଲାଭବାନ ହେଉଥିଲେ। ଖାଣ୍ଟି ଗୁଡ଼ ପ୍ରସ୍ତୁତ ହେଉଥିବାରୁ ବିଭିନ୍ନ ଅଞ୍ଚଳର ଲୋକେ ଆସି ଏଠାରୁ ଗୁଡ଼ କିଣୁଥିଲେ। ହେଲେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୁଡ଼ ମିଳୁଥିବା ବେଳେ ଏହି ଅଞ୍ଚଳର ପାରମ୍ପରିକ ପ୍ରକ୍ରିୟାରେ ପ୍ରସ୍ତୁତ ଗୁଡ଼କୁ ବିକ୍ରୟ ପାଇଁ ସେଭଳି କୌଣସି ବଜାର ନାହିଁ। ତେଣୁ ଲୋକେ ଆଉ ଆଖୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନେକ ଲୋକେ ଏବେ ବି ବ୍ୟବସାୟରୁ ମୁହଁ ଫେରାଇ ନେଉଛନ୍ତି। ବର୍ତ୍ତମାନ ହାତ ଗଣତି କିଛି ପରିବାରକୁ ବାଦ ଦେଲେ ଆଉ କିଏ ଗୁଡ଼ ପ୍ରସ୍ତୁତ କରୁନାହାନ୍ତି। ଏହି ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ଭଲ ଭାବରେ ମାର୍କେଟିଂ ହେଇପାରୁନି। ମାର୍କେଟରେ ଯାହା ବି ନେବୁ, ପ୍ରାଇଭେଟରେ ଆମେ ଯାହାକୁ ବି ଦୋକାନରେ, ବଜାରରେ ଯେଉଁଠି ବି ଦେଲେ ଆଜ୍ଞା, କମ୍ ଦାମରେ ନେଉଛନ୍ତି ଗୁଡ଼ଟାକୁ। ଗୁଡ଼ଟା କ'ଣ ହେଉଛି, ରେଟ୍ରେ ଭଲ ରେଟ୍ରେ ସରୁନି। ମାର୍କେଟରେ ତାଙ୍କେ ଯେଉଁ ବିକୁଛନ୍ତି, ବିକ୍ରି କରୁଛନ୍ତି ଆଜ୍ଞା, 50 ଟଙ୍କା, 55 ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ସବୁ କରି ବନେଇକି ନେଇକି ଦେଲା ପରେ ମାର୍କେଟରେ ଆମ ପାଖରୁ 25 ଟଙ୍କା, 30 ଟଙ୍କାରେ ଗୁଡ଼ଟା ନେଉଛନ୍ତି। ଏ ପ୍ରାୟ ଗାଁରେ ସମସ୍ତେ କରୁଥିଲେ। ଏବେ କ'ଣ ହେଉଛି, ଆସ୍ତେ ଆସ୍ତେ ସବୁ କମି ଯାଉଛନ୍ତି, ଛାଡ଼ି ଦେଉଛନ୍ତି ଗୁଡ଼ ଚାଷରେ। ମାନେ ବେନିଫିଟ୍ ଅଧିକା ହେଉନି, ପରିଶ୍ରମ ଅଧିକା ହେଉଛି।
10-15 ପରିବାର କରୁଥିଲେ, ପ୍ରାୟ ଏବେ 6-7 ପରିବାର ଆଗା କରୁଛନ୍ତି। ଗୁଡ଼ଟା ଏତେ ପରିଶ୍ରମରେ କରାହେଉଛି, ଲେବରଟାକୁ 5 ଟଙ୍କା ଦିଏ ନଦେଲେ କିଏ ଆସୁନି, ଆଉ ପ୍ରକୃତ ରେଟ୍ ମିଳୁନି। ସରକାର ହେଲେ ଆମର ଗୁଡ଼ କିଣିଥାନ୍ତେ କି ମାଣ୍ଡି କରିକିରି ତାଙ୍କେ ନେଇଥାନ୍ତେ ବେଲେ ଭଲ ହୁଅନ୍ତା।
ଭଲ ଗୁଡ଼ ଅମଳ କରାହେଉଛି, କିନ୍ତୁ ଆମେ କ'ଣ ମାନେ ସେଇଟା ବିକ୍ରି ବଟାର କିଛି ବ୍ୟବସ୍ଥା ନାହିଁ ଏଠି। ମାନେ ବହୁତ କମ୍ ଦାମରେ ଆମେ ମାନେ ଶାଗ ମାଛ ରେଟ୍ରେ ବିକୁଛୁ। ସରକାର ତରଫରୁ ଯଦି କିଛି ପ୍ରକାର ମାନେ ଗୁଡ଼ର ବିକ୍ରି ପାଇଁ ବୋଲି ସୁବିଧା କରିଦିଅନ୍ତେ, ମାନେ ଆମକୁ ବହୁତ ଉପକାର ହେଇଥାନ୍ତା।
ପାରଳାଖେମୁଣ୍ଡି ଅଞ୍ଚଳରେ କୁଶଳୀ ଆଖୁ ଚାଷୀ ରହିଥିଲେ। ତେଣୁ ପ୍ରବଳ ମାତ୍ରାରେ ଆଖୁ ଚାଷ ହେଉଥିଲା। ଏହାକୁ ଦେଖି ଏହି ଅଞ୍ଚଳରେ ବହୁ ବର୍ଷ ପୂର୍ବରୁ ଦୁଇଟି ଚିନି କଳ ନିର୍ମାଣ ହୋଇଥିଲା। କିଛି ବର୍ଷ ଏହା ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଏହାପରେ ବି ଚାଷୀ ଆଖୁ ଚାଷ ଜାରି ରଖିଛନ୍ତି। ବିଶେଷ କରି ଆଖୁ ଜନିତ ଶିଳ୍ପ ଏବଂ ଉତ୍ପାଦିତ ସାମଗ୍ରୀକୁ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ଏ କଥାଟା ଆମେ ଯେତେବେଳେ ରିଜନାଲ ଇମ୍ବାଲାନ୍ସ କମିଶନ ଆସିଥିଲେ ପାରଳାଖେମୁଣ୍ଡିକି ଗୋଟେ ତଦନ୍ତ କରିବା ପାଇଁ, ମୁଁ ଉତ୍କଳ ହିତୈଷିଣୀ ସମାଜ ପକ୍ଷରୁ ତାଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲି। ସେତେବେଳେ ଏଇ କଥା ମଧ୍ୟ ମୁଁ ଦର୍ଶାଇଥିଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ବାବଦରେ ପ୍ରତିକାର କରାଗଲାନି। ଆଉ କ୍ରମେ କ୍ରମେ ସେମାନେ ନିରୁତ୍ସାହିତ ହେଇଯାଉଛନ୍ତି ଏବଂ ସେ ଗୁଡ଼ ପ୍ରଡକ୍ସନ୍ ବର୍ତ୍ତମାନ କମିଲାଣି ବହୁ ପରିମାଣରେ। ତେଣୁ ପ୍ରୋତ୍ସାହନର ନିହାତି ଆବଶ୍ୟକତା ବର୍ତ୍ତମାନ ଅଛି ଆଉ ସରକାର ଏଥିରେ ବିଚାର କରିବେ ବୋଲି ଆମେ ଆଶା କରୁଛୁ।
କୃଷିଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହନ ଦେବା ବଦଳରେ ପ୍ରଶାସନ ନୀରବ ଦ୍ରଷ୍ଟା ହୋଇ ବସି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ସହ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ପ୍ରଶାସନ ଯତ୍ନବାନ ହେଲେ ଗଜପତି ଜିଲ୍ଲାର ଗୁଡ଼ ବ୍ୟବସାୟୀର ଚାହିଦା ପୁଣି ଫେରିପାରିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।